ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତ ମହିଳାଙ୍କର ପରିବାର ଏନେଇ ଥାନାରେ ଅଭିଯୋଗ ଆଣିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ସୂଡ୍ରେଜୁ ପଞ୍ଚାୟତରେ। ଅଭିଯୁକ୍ତ ସ୍ୱାମୀ ଆଲୋକ ସାହୁ 12 ବର୍ଷ ତଳେ ମମତା ସାହୁଙ୍କୁ ବିବାହ କରିଥିଲେ। ବର୍ଷେ ପରେ ପୁଅ ଜନ୍ମ ହୋଇଥିଲା। ହେଲେ କିଛି ବର୍ଷ ପରେ ସ୍ୱାମୀ ଆଲୋକ ସାହୁ ଅନ୍ୟ ଏକ ଝିଅ ପ୍ରେମ ଜାଲରେ ପଡ଼ିଯାଇଥିଲେ। ଘଟଣା ଜାଣିବା ପରେ ବିରୋଧ କରିଥିଲେ ସ୍ତ୍ରୀ। ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗତକାଲି ସ୍ୱାମୀ ଆଲୋକ ସାହୁ ଏକ ଛଡ଼ ସାହାଯ୍ୟରେ ପିଟିବା ସହିତ ତଣ୍ଟି ଚିପି ହତ୍ୟା କରିବା ପରେ ଗାମୁଛା ସାହାଯ୍ୟରେ ଘର ଭିତରେ ଝୁଲାଇ ଦେଇଥିଲା। ଅଭିଯୁକ୍ତ ସ୍ୱାମୀ ଆଲୋକ ସାହୁକୁ ସଦର ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ପାଇଥିଲି ଜୁଆଇଁ ତ ଗୋଟେ ଗଉଡ଼ାଣୀ ଟୁକୁଲିକି ଭଲ ପାଇଥିଲା ଯେ ମୋର ଝିଅ ବୋଇଲା କି ତାକୁ ଭଲ ପାଇଛୁ କହିଲେ କି ମୋର ଭାଇମାନଙ୍କୁ ଡାକିବି, ମୁଇଁ ବୁଝାସୁଝା କରିବି ବୋଲିକରି କହିଲା। ଆମେ ଆଇଲୁ, ବୁଝାଇଦେଲୁ। ତାର ବାପା ମାଆକୁ ଡାକିକରି କମିଟି କରି କରି ସାହିରେ ମୋତେ ବୋଇଲା ମୋର ଝିଅ ଯା ମା, ମୁଁ କିଛି ହେବି ନାହିଁ, ଯଦି ମୋତେ ଧରିକରି ମାରିଦେବେ ଜୀବନରେ ବୋଇଲେ ସିନା ମାରିପାରିବେ। ଉପରେ ଝୁଲାଇ ଦେଇଛି, ଯାକ ପିଟି ଦେଇଛି, ଜଙ୍ଗରଥ ସବୁ ଏଡ଼େ ଏଡ଼େ ଲୁଲା ବସିଛି, ପିଟି କରି ଝୁଲାଇ ଦେଇଛନ୍ତି। ମୋର ପୁଅ ଆସିକରି ଟିକେ ମୋ ନାନୀ ବଞ୍ଚିବ କି କାଡ଼ା ବୋଲି ମେଡ଼ିକାଲ ନେମୁ ବୋଲି ଖୋଲିଦେଲା।
ଏ ଗୋଟେ ଝିଅକୁ ଭଲ ପାଇଥିଲା, ଆଉ ସେଟା ବାପା ମା ଆସିକି ସବୁ ବୁଝାବୁଝି କରି ଯାଇଥିଲେ। ସେ ରାତିରେ ଏମିତି କାର ସାଥ କରିବ ବୋଲି ଆମେ ଜାଣିଥିଲୁ କି ନାହିଁ। ସେ କାର ସାଥ କରିସାରିଲା ପରେ ତାକୁ ମାରା ଫାରା କରି କରି ତାକୁ ଟାଙ୍ଗି ଦେଇଛି, ଆଉ ଫୋନ୍ କରିଛି ଯେ ତମ ଭଉଣୀ ମରିଗଲା ବୋଲି। ସେଠୁ ଆମେ ଆସିକରି ଦେଖିଲୁ ଗରମ ଥିଲା ଦେହଟା, ତାପରେ ହିଟେଇକି ପାଣି ଫାଣି ପିଏଇକି ତାକୁ ବଞ୍ଚିବ କାଳେ ବୋଲି ଇଏ କଲୁ। ତାପରେ ଜୀବନରୁ ନାହିଁ। ତାପରେ ଜଇଁକୁ ଖୋଜିଲା ବେଳକୁ ଜଇଁ ବି ମିଳୁନାହାନ୍ତି। ତାକୁ ନ୍ୟାୟ ମାନେ କଠୋର ଦଣ୍ଡ ଦରକାର। ଆଉ ମାର ଦେଇକି ଫେରାର ହେଇଯାଇଛି ସିଏ। ସିଏ ଆଉ ଏ ଏରିଆରେ ନାହିଁ। ପୋଲିସକୁ ଜଣେଇଛୁ, ଏଫଆଇଆର୍ ବି ଦିଆହେଇଛି।
ଘଟଣା ବୋଲେ ଏମିତି ଆଜ୍ଞା, ବହୁତ ଝଗଡ଼ା ଝାଟିରେ ଏମିତି ଲାଗିଥିଲେ। ଆଗରୁ ବହୁତ ଥର ଏମିତି କମ୍ପ୍ରମାଇଜ୍ ହେଇଥିଲେ। ଆଉ ଆମେ କ'ଣ ଶୁଣୁଛୁ, ସିଏ ଆଉ ଗୋଟେ କ'ଣ ଗାର୍ଲଫ୍ରେଣ୍ଡ ଅଛି ତାର, କ'ଣ କଥା ହେଉଥିଲେ। ସେଥିପାଇଁ ଜାଣିଲେ ଯେ ବହୁତ ପାଟିତୁଣ୍ଡ ଏମିତି ହେଲେ। ମଝିରେ କାଲି ବି ରାତି 8ଟା ବେଳକୁ ଆଇଥିଲେ, ବୁଝାବୁଝି କରିକିନା 10ଟା ବେଳକୁ ଗଲେ। 10ଟା ବେଳକୁ ଗଲା ପରେ ଆଉ ତାପରେ 11ଟା ବେଳକୁ ଫୋନ୍ କଲେ, ଆଉ କ'ଣ ସୁଇସାଇଡ଼୍ କରିକି ମରିଯାଇଛି ବୋଲି ଆମକୁ ଫୋନ୍ କରି କହିଲେ। ଫୋନ୍ କରିକି ଆଇଲା ବେଳକୁ ଦେଖିଲା ବେଳକୁ ଆଜ୍ଞା, ମାନେ ଦେହ ହାତ ସବୁ ଚିହ୍ନ ହେଇଛି, ମାନେ ବିଭିନ୍ନ ପ୍ରକାର ସବୁ ଅଙ୍ଗରେ ବହୁତ ମାନେ ଏମିତି ଟର୍ଚର୍ କରିକିନା ବହୁତ ପାଟି ଫାଟି ଝାମିକିନା ମାରିଛନ୍ତି ଆଜ୍ଞା।